ସାଲେପୁର ପୋଲିସର ବଡ଼ ସଫଳତା। ମାତିଥିଲେ ଡକାୟତ ଗ୍ୟାଙ୍ଗ, ଘରେ ପଶି ଲୁଟୁଥିଲେ ସୁନା ଗହଣା। ଆନ୍ତଜିଲ୍ଲା ଡକାୟତି ଦଳର ପର୍ଦ୍ଦାଫାଶ କରିଛି ସାଲେପୁର ପୋଲିସ।
ଗତ ମାସ 29 ତାରିଖରେ ଆମ ଘରେ ଚୋରି ହେଇଥିଲା ଏବଂ ଆମର ସାଲେପୁର ଥାନା ଅଣ୍ଡରରେ ଆମର ଘର ଆସୁଛି ଏବଂ ସାଲେପୁର ଥାନା ଆଇଆଇସି ଅନିତା ସାର୍ ମ୍ୟାଡ଼ାମ୍ ଏବଂ ଏସ୍ପି ଆମର ପ୍ରତୀକ ସାର୍, ଏସ୍ଡିପି ସାର୍ ସମସ୍ତଙ୍କର ସପୋର୍ଟରେ ଆମ ଘରୁ ଯେଉଁ ଚୋରି ହେଇଥିଲା, ଏବେ ଚୋରମାନେ ଧରା ହେଇଛନ୍ତି ଏବଂ ଆଜି ପ୍ରେସ୍ ମିଟ୍ ପାଇଁ ସାର୍ ଆମକୁ ଡାକିଥିଲେ। ଏବଂ ଯେଉଁ ଚୋରି ହେଇଥିଲା ମୋ ମୁଦି ଆଉ ଭଉଣୀର କିଛି ଜୁଏଲାରୀ ଆଉ ବାପାଙ୍କୁ ବି ଆଟାକ୍ ହେଇଥିଲା। ତେଣୁ ନିଶ୍ଚିନ୍ତ ଭାବରେ ପୋଲିସଙ୍କର ଏଇ ତତ୍ପରତା ଯୋଗୁଁ ବହୁତ 15 ଦିନ ଭିତରେ ମାତ୍ର ଚୋର ଧରା ହେଇଛନ୍ତି। ତେଣୁ ଏଇ ତତ୍ପରତା ରହିଲେ ପବ୍ଲିକଙ୍କର ପୋଲିସ ଉପରେ ବିଶ୍ୱାସ ଆହୁରି ବଢ଼ିବା, ସୁଦୃଢ଼ ହେବ। ପୋଲିସ ପ୍ରଶାସନକୁ ମୋ ତରଫରୁ ମୁଁ ଧନ୍ୟବାଦ ରଖେ।
ସେଇଟା 19 ତାରିଖ ଦିନ ଚୋରି ହେଇଥିଲା। ସେ ଆମ ଘରୁ 3 ଲକ୍ଷ ଟଙ୍କା କ୍ୟାସ୍ ଯାଇଥିଲା ଆଉ ସୁନା ଜିନିଷ, ରୂପା ଜିନିଷ ଏସବୁ ଯାଇଥିଲା। ନାଇଁ ସାର୍, ଏସବୁ ବିଷୟରେ ଆମେ ଜାଣିନଥିଲୁ। ଯେହେତୁ ଆମର ମାହାଙ୍ଗାର ସାର୍ମାନେ ଅଛନ୍ତି, I sir, ସେମାନେ।
ସାଲେପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଡକାୟତି ଦଳକୁ ଗିରଫ କରିବା ସହିତ ଆଇଚର ବସ୍ ଓ ବିପୁଳ ମାତ୍ରାରେ ସୁନା ରୂପା ଅଳଙ୍କାର ସହ ଦେଶୀ ବନ୍ଧୁକ, ଖଣ୍ଡା, ଅନେକ ଜିନିଷ ଜବତ କରିଛନ୍ତି। କଟକ ଜିଲ୍ଲା ସାଲେପୁର ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଡକାୟତ କରି ଫେରାର ହୋଇଯାଇଥିବା ଗ୍ୟାଙ୍ଗକୁ କଟକ ଜିଲ୍ଲା ସାଲେପୁର, ମାହାଙ୍ଗା ଓ ନେମାଳ ଅଞ୍ଚଳରେ ହୋଇଥିବା ଡକାୟତି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଏହି ଡକାୟତି ଦଳକୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ସେମାନଙ୍କ ପାଖରୁ 140 ଗ୍ରାମ ସୁନା, 5 କେଜି 200 ଗ୍ରାମ ରୂପା ଅଳଙ୍କାର ସହିତ 3 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ କରିଛନ୍ତି। ଯାହାକୁ ନେଇ ଆଜି ସାଲେପୁର ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ଏନେଇ ସୂଚନା ଦେଇଛନ୍ତି। ସାଲେପୁରରୁ ସୁଭାଷ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରେନବୋ ମିଡିଆ।